SBI ଆଣିଛି ବଡ଼ ଧରଣର ପଦବୀ ନିଯୁକ୍ତି। 6000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ବାହାର କଲା SBI। Graduation କରିଥିଲେ କରନ୍ତୁ ଆବେଦନ। ଦେଖନ୍ତୁ କେଉଁ ରାଜ୍ୟରେ କେତେ ରହିଛି ସିଟ୍। ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଭଲ ଭଲ ନ୍ୟୁଜ୍ ସହିତ ଭଲ ଭଲ ନିଯୁକ୍ତି ଖବର ଆଣିବି। ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସ୍ନାତକୋତ୍ତର ବା ଗ୍ରାଜୁଏସନ୍ ପରେ ବ୍ୟାଙ୍କରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅଦ୍ଭୁତ ସୁଯୋଗ ଆଣିଛି। SBI apprentice ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସାରା ଦେଶରେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ନିଯୁକ୍ତି ମିଳିବ। ଏହି ପଦବୀ ମାଧ୍ୟମରେ ମୋଟ 6160ଟି ପଦବୀ ନିଯୁକ୍ତି ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ୱେବସାଇଟ୍ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ ପ୍ରକ୍ରିୟା ଆଜି ଅର୍ଥାତ୍ 1 ସେପ୍ଟେମ୍ବର 2023ରୁ ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ଏଥିରେ ଆବେଦନ କରିବାକୁ 21 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ପାଇବେ। ଆବେଦନ ପାଇଁ କେବଳ 21 ଦିନ ଦିଆଯାଇଛି, ତେଣୁ ଭିଡ଼ିଓକୁ ଏଡ଼ାଇବା ବେଳେ ଯଥାଶୀଘ୍ର ପଞ୍ଜୀକରଣ କରନ୍ତୁ। କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ sbi.com.in ଯିବାକୁ ପଡ଼ିବ। ୱେବସାଇଟ୍ ହୋମ୍ ପେଜରେ କ୍ୟାରିୟର୍ସ ଲିଙ୍କ କ୍ଲିକ୍ କରନ୍ତୁ। ଏହାପରେ arrangement of application window of application ଲିଙ୍କକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ପେଜ୍ ପ୍ରଥମ ପଞ୍ଜୀକରଣ ଫର୍ମ ପୂରଣ କରିବା। ପଞ୍ଜୀକରଣ ପରେ ଆବେଦନ ଶୁଳ୍କ ଦାଖଲ କରନ୍ତୁ। ଶେଷରେ ଆବେଦନ ଫର୍ମ ପୂରଣ କରି ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଆବେଦନ ସରିବା ପରେ ଏକ ପ୍ରିଣ୍ଟ ନେବାକୁ ଭୁଲନ୍ତୁ ନାହିଁ। SBI Apprentice Recruitment of 2023 application, ଏଠାରେ ସିଧାସଳଖ ଫର୍ମ ପୂରଣ କରନ୍ତୁ। ଆବେଦନ ଶୁଳ୍କ। SBI apprentice ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଆବେଦନ କରିବାକୁ ଆବେଦନ ଶୁଳ୍କ ଦାଖଲ କରିବାକୁ ଆବଶ୍ୟକ। ଏହା ପଦବୀ ପାଇଁ ଆବେଦନ କରୁଥିବା ସାଧାରଣ, OBC ଏବଂ EWS ବର୍ଗ ପ୍ରାର୍ଥୀଙ୍କୁ 300 ଟଙ୍କା ଫିସ୍ ହିସାବରେ ଜମା କରିବାକୁ ପଡ଼ିବ। ଏହା ବ୍ୟତୀତ ସମସ୍ତ ବର୍ଗର ପ୍ରାର୍ଥୀମାନେ କୌଣସି ଶୁଳ୍କ ବିନା ଆବେଦନ କରିପାରିବେ। ଅନଲାଇନରେ ଦେୟ ପ୍ରଦାନ କରାଯିବ। SBI apprentice ଯୋଗ୍ୟତା ଏବଂ ବୟସ। ପଦ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଗ୍ରାଜୁଏସନ୍ ହେବା ବାଧ୍ୟତାମୂଳକ। ଯେଉଁମାନେ କୌଣସି ଷ୍ଟ୍ରିମରୁ ସ୍ନାତକ ହାସଲ କରିଛନ୍ତି, ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ ସୀମା। ବୟସ କହିବାକୁ ଗଲେ କେବଳ 20 ବର୍ଷରୁ ଅଧିକ ଏବଂ 28 ବର୍ଷରୁ କମ୍ ବୟସ ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରିପାରିବେ। ଅବଶ୍ୟ ସଂରକ୍ଷଣ ଅଧୀନରେ ଆସୁଥିବା ଲୋକଙ୍କ ସର୍ବାଧିକ ବୟସ ସୀମା ଆରାମ ପ୍ରଦାନ କରାଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ଏହି ଖାଲି ପଦବୀ ମାଧ୍ୟମରେ ମୋଟ 6160ଟି ପଦବୀ ନିଯୁକ୍ତି ମିଳିବ। ଏଥିରେ ସମସ୍ତ ରାଜ୍ୟ ପାଇଁ ସିଟ୍ ସ୍ଥିର କରାଯାଇଛି। ସର୍ବାଧିକ ଆସନ ରାଜସ୍ଥାନରେ ଅଛି। ଏଠାରେ 925ଟି ପଦବୀ ନିଯୁକ୍ତି ହେବ। ଏହାପରେ ତାମିଲନାଡୁରେ 648ଟି ପଦବୀ ନିଯୁକ୍ତି ମିଳିବ। ଏଥିରେ ସହିତ ମହାରାଷ୍ଟ୍ରରେ ମୋଟ 466ଟି ପଦବୀ ପୂରଣ ହେବ। ସରକାରୀ ବିଜ୍ଞପ୍ତିରେ ଆପଣ ରାଜ୍ୟ ଏବଂ ଜିଲ୍ଲା ଅନୁଯାୟୀ ସିଟ୍ ଦେଖିପାରିବେ। ଏଠି।